ପ୍ରବଳ ଜନଗହଳି, ଜନସମାବେଶ ଦେଖିବାକୁ ମିଳୁଛି। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ମୟୂରଭଞ୍ଜ ମାଟିରୁ ଏବଂ ମୟୂରଭଞ୍ଜ ମାଟିର ଦ୍ରୌପଦୀ ମୁର୍ମୁ, ଯିଏକି ରାଷ୍ଟ୍ରପତି ପଦରେ ବସିବା ପରେ ଇଏ ପ୍ରଥମ ଗସ୍ତ ନିଜ ଅଞ୍ଚଳକୁ ଆସୁଛନ୍ତି, ନିଜ ଜନ୍ମ ମାଟିକୁ ଆସୁଛନ୍ତି ଏବଂ ଏଠାରେ ସେ ନିଜର ଯେଉଁ ଆଦିବାସୀ ସମ୍ପ୍ରଦାୟର ବନ୍ଧୁ ଅଛନ୍ତି, ନିଜ ସମ୍ପର୍କୀୟ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଭାବର ଆଦାନ ପ୍ରଦାନ କରିବେ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ବର୍ତ୍ତମାନ ଇଏ ଆପଣ ସିଧାସଳଖ ଦେଖୁଛନ୍ତି ଯେ ଦ୍ରୌପଦୀ ମୁର୍ମୁ ସିଧାସଳଖ ଯେଉଁମାନେ ତାଙ୍କୁ ଅପେକ୍ଷା କରି ରହିଛନ୍ତି, ବ୍ୟାରିକେଡ୍ ପାଖକୁ ଆସି ସେମାନଙ୍କୁ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ତାଙ୍କ ସହିତ ମଧ୍ୟ କିଛି ବାର୍ତ୍ତାଳାପ କରୁଛନ୍ତି। ଏବଂ ସିଧାସଳଖ ଅର୍ଥାତ୍ ଇଏ ଗୋଟେ ଦେଖୁଛି ଯେ ନିଜ ମାଟିର ଝିଅ କିଭଳି ଭାବରେ ଏତେ ନମ୍ରତାର ସହକାରେ ଯେଉଁମାନେ ତାଙ୍କୁ ଖରାରେ ଅପେକ୍ଷା କରି ରହିଛନ୍ତି, ପ୍ରଚଣ୍ଡ ତାତି ସତ୍ତ୍ୱେ ସେମାନେ ଅପେକ୍ଷା କରି ରହିଛନ୍ତି ଏବଂ ବ୍ୟାରିକେଡ୍ ପାଖକୁ ଆସି ରାଷ୍ଟ୍ରପତି ତାଙ୍କର ଅଭିବାଦନ ଗ୍ରହଣ କରୁଛନ୍ତି। ଇଏ ହେଉଛି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ସିଧାସଳଖ ଚିତ୍ର ଆପଣ ମଧ୍ୟ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ରାଷ୍ଟ୍ରପତିଙ୍କର ଇଏ ଚିତ୍ର ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ବ୍ୟାରିକେଡ୍ ପାଖକୁ ଯାଇ ରାଷ୍ଟ୍ରପତି ଅଭିବାଦନ ଗ୍ରହଣ କରୁଛନ୍ତି, ଯେଉଁମାନେ ତାଙ୍କୁ ଅପେକ୍ଷା କରି ରହିଛନ୍ତି, ଯେଉଁମାନେ ତାଙ୍କ ଅଞ୍ଚଳ ବାସିନ୍ଦା, ଯେଉଁଠି ସେ ଯେଉଁ ପାଣି ପବନରେ ସେ ବଡ଼ ହୋଇଛନ୍ତି, ସେମାନଙ୍କୁ ସେ ନମସ୍କାର କରି ତାଙ୍କର ଅଭିବାଦନ ଗ୍ରହଣ କରୁଛନ୍ତି। ଇଏ ସିଧାସଳଖ ଚିତ୍ର ଯେ ହେଲିକପ୍ଟରରୁ ଓହ୍ଲାଇବା ପରେ ସେ ନିଜ କାରକେଡକୁ ଯାଇନଥିଲେ, ସେ ସିଧାସଳଖ ଯାଉଛନ୍ତି ତାଙ୍କୁ ଯେଉଁମାନେ ଅପେକ୍ଷା କରି ରହିଛନ୍ତି, ଯେଉଁମାନେ ତାଙ୍କ ଅଞ୍ଚଳବାସୀ, ଯେଉଁମାନେ ତାଙ୍କ ସହିତ ଜଡ଼ିତ, ଯେଉଁମାନଙ୍କ ସହ ସେ ମିଶିଛନ୍ତି, ଯେଉଁମାନେ ତାଙ୍କ ଅଞ୍ଚଳ ବାସିନ୍ଦା। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ରାଷ୍ଟ୍ରପତି ମହୋଦୟ ବର୍ତ୍ତମାନ ଆସୁଛନ୍ତି ଏବଂ ଇଏ ଚିତ୍ର ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଛନ୍ତି ଯେ ରାଷ୍ଟ୍ରପତି ମହୋଦୟ ବର୍ତ୍ତମାନ ଯେଉଁଭଳି ଭାବରେ ଆସୁଛନ୍ତି ଏବଂ ସିଧାସଳଖ ଅଭିବାଦନ ମଧ୍ୟ ଗ୍ରହଣ କରୁଛନ୍ତି। ଦେଖୁଛନ୍ତି, ମ୍ୟାଡାମ ପ୍ରେସିଡେଣ୍ଟ ସିଧାସଳଖ ମଧ୍ୟ ପଚାରିଛନ୍ତି ଯେଉଁମାନେ ବ୍ୟାରିକେଡରେ ପାଖରେ ଛିଡ଼ା ହେଇଛନ୍ତି ଯେ ଆପଣମାନେ ସମସ୍ତେ ଭଲ ଅଛନ୍ତି, ଏ କଥା ମଧ୍ୟ ପଚାରି ବୁଝୁଛନ୍ତି। ତ ଇଏ କେତେ ନମ୍ରତା, କେତେ ଭଦ୍ରତା ତାଙ୍କ ପାଖରେ ରହିଛି ଏବଂ ନିଜ ଅଞ୍ଚଳକୁ ଯେ ଭୁଲି ନାହାନ୍ତି ତାହାର ଇଏ ଗୋଟେ ନିଦର୍ଶନ। ଏବଂ ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଯଦି ଦେଖିବା ତାହେଲେ ହଜାର ହଜାର ସଂଖ୍ୟାରେ ଏଠିକାର ଯେଉଁମାନେ ଅଞ୍ଚଳବାସୀ ଅଛନ୍ତି ସେମାନେ ଏଠାରେ ଅପେକ୍ଷା କରି ରହିଛନ୍ତି। ପ୍ରଚଣ୍ଡ ଖରା ସତ୍ତ୍ୱେ, ପ୍ରଚଣ୍ଡ ତାତି ସତ୍ତ୍ୱେ ସେ ଖରାକୁ ଖାତିର ନ କରି ନିଜ ଅଞ୍ଚଳର ଝିଅ, ଯିଏକି ଭାରତର ପ୍ରଥମ ନାଗରିକ, ତାଙ୍କୁ ଦେଖିବା ପାଇଁ, ତାଙ୍କୁ ଅଭିବାଦନ ଗ୍ରହଣ କରିବା ପାଇଁ, ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଏକାଠି ହୋଇଛନ୍ତି, ସମସ୍ତେ ଏଠାରେ ଏକତ୍ରିତ ହୋଇଛନ୍ତି ଏବଂ ତାଙ୍କୁ ମଧ୍ୟ ନିରାଶ କରିନାହାନ୍ତି ରାଷ୍ଟ୍ରପତି। ଏଇ ମାଟିର ଝିଅ, ଏଇ ମାଟିର ବଢ଼ି ସେ ଆଗକୁ ଯାଇଛନ୍ତି, ତାଙ୍କୁ ମଧ୍ୟ ସେ ଅଭିବାଦନ ଗ୍ରହଣ କରିବା ପାଇଁ ଚାଲି ଚାଲି ବ୍ୟାରିକେଡ୍ ପର୍ଯ୍ୟନ୍ତ ଆସିଛନ୍ତି। ଅର୍ଥାତ୍ ରାଷ୍ଟ୍ରପତି ସିଧାସଳଖ ନିଜର କାରକେଡକୁ ନ ଯାଇ ବ୍ୟାରିକେଡ୍ ନିକଟକୁ ଚାଲି ଚାଲି ଆସୁଛନ୍ତି ଏବଂ ପୁରା ଅଞ୍ଚଳ ପାଖାପାଖି ବୁଲୁଛନ୍ତି ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଯେଉଁମାନେ ଅପେକ୍ଷା କରି ରହିଛନ୍ତି, ଯେଉଁ ସାଧାରଣ ଲୋକ, ଯେଉଁ ନାଗରିକମାନେ ଅପେକ୍ଷା କରି ରହିଛନ୍ତି, ସେମାନଙ୍କ ପାଖକୁ ଯାଉଛନ୍ତି, ଅଭିବାଦନ ଗ୍ରହଣ କରୁଛନ୍ତି। ଇଏ ବୋଧେ ଆପଣ ଦେଖିପାରୁଥିବେ ଯେ ରାଷ୍ଟ୍ରପତି ମହୋଦୟା କିଭଳି ଭାବରେ ଲୋକଙ୍କ ପାଖକୁ ଯାଉଛନ୍ତି। ତାଙ୍କ ସମ୍ପ୍ରଦାୟର ଲୋକ ସେମାନେ, ଯାହାଙ୍କ ପାଖରୁ ସେମାନେ ଶିଖିଛନ୍ତି, ଯାହାଙ୍କ ସହିତ ଯାହା ଯେଉଁ ପାଣି ପବନରେ ସେ ବଢ଼ିଛନ୍ତି, ସେଇ ମାଟିକୁ ସେ ଯେତେବେଳେ ଆସିଛନ୍ତି ପ୍ରଥମେ ସେ ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି, ସମସ୍ତଙ୍କୁ ବୁଲି ବୁଲି ନମସ୍କାର କରୁଛନ୍ତି ଏବଂ ସମସ୍ତଙ୍କୁ ପଚାରି ମଧ୍ୟ ବୁଝୁଛନ୍ତି। ଯେତେବେଳେ ଆମେ ଯେଉଁ ପାଖରେ ଛିଡ଼ା ହେଇଥିଲୁ ସେଇପଟେ ଯେତେବେଳେ ଯାଉଥିଲେ ସେ ମଧ୍ୟ ସାଧାରଣ ଲୋକଙ୍କୁ ପଚାରିଛନ୍ତି ଯେ ଆପଣମାନେ ସମସ୍ତେ ଭଲ ଅଛନ୍ତି, ଏ କଥା ମଧ୍ୟ ପଚାରିଛନ୍ତି। ଏବଂ ଆଉ ଗୋଟିଏ ସିଧାସଳଖ ଚିତ୍ର ଆମେ ଦେଖୁଛେ ରାଷ୍ଟ୍ରପତିଙ୍କର ଯେ ଯେଉଁଭଳି ଭାବରେ ଅଭିବାଦନ ଗ୍ରହଣ କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ନିଜ ମାଟି, ନିଜ ଅଞ୍ଚଳବାସୀଙ୍କ କଥା ଏବଂ ନିଜ ଅଞ୍ଚଳରେ ସେ କିଭଳି ଭାବରେ ସାଧାରଣ ଗୋଟିଏ ମଣିଷଟିଏ ପରି ସାଧାରଣ ଲୋକଙ୍କ ପାଖକୁ ଯାଉଛନ୍ତି, ଭାରତର ପ୍ରଥମ ନାଗରିକ। କିନ୍ତୁ ଏହା ବାଦ ସେ ସୁରକ୍ଷା ବଳୟ ସହିତ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଥିଲେ, ବ୍ୟାରିକେଡ୍ ପାଖକୁ ଯାଇଥିଲେ, ସେଠାରେ ଲୋକଙ୍କ ସହ ଭେଟିଥିଲେ, ପଚାରି ବୁଝିଥିଲେ ଯେ କେମିତି ଅଛନ୍ତି ଆପଣମାନେ। ଏହା ହିଁ ତାଙ୍କର ମହାନତା ବୟାନ କରୁଛି, ଏହା ହିଁ ତାଙ୍କର ନମ୍ରତା ଭଦ୍ରତାର ପରିଚୟ, ତାହା ହିଁ ଏଥିରୁ ସ୍ପଷ୍ଟ ହେଉଛି ଯେ କେଉଁଭଳି ଭାବରେ ଯେତେବେଳେ ଆମେ ପୁରୀରେ ଦେଖିଥିଲେ ବଡ଼ଦାଣ୍ଡରେ ଚାଲି ଚାଲି ଯାଇଥିଲେ ଏବଂ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ସେଠାରେ ମଧ୍ୟ ଚାଲି ଚାଲି ଯାଇଥିଲେ, ଲୋକଙ୍କ ସହ ମିଶିଥିଲେ। ଅର୍ଥାତ୍ ଇଏ ଜନପ୍ରତିନିଧିଙ୍କର ଯେଉଁ ଦାୟିତ୍ୱ ରହିଛି ତାକୁ ସେ ଭୁଲି ଯାଇନାହାନ୍ତି ଏବଂ ନିଜ ଅଞ୍ଚଳକୁ ଯେତେବେଳେ କରି ଆସିଛନ୍ତି ଆଜି, ତାହା ତ ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ବିଶେଷ ମୁହୂର୍ତ୍ତର ବିଷୟ, ସ୍ୱତନ୍ତ୍ରତାର ବିଷୟ। ତେଣୁକରି ଏ ବିଷୟକୁ ସେ ବାହାରକୁ ନ ଯାଇ ନିଜ ଅଞ୍ଚଳବାସୀଙ୍କୁ ପ୍ରଥମେ ବୁଲି ବୁଲି ନମସ୍କାର କରିଛନ୍ତି, ଅଭିବାଦନ ଗ୍ରହଣ କରିଛନ୍ତି, ସମସ୍ତଙ୍କର ହାଲଚାଲ ମଧ୍ୟ ପଚାରିଛନ୍ତି। ତ ଯଦି ଦେଖିବା, ବର୍ତ୍ତମାନ ରାଷ୍ଟ୍ରପତି ଗାଡ଼ିରେ ବସି ସାରିଛନ୍ତି, ତାଙ୍କର କାରକେଡ୍ ଆଉ କିଛି ସମୟ ପରେ ବାହାରିବ, ସିଧାସଳଖ ପାହାଡ଼ପୁର ଯିବେ ଏବଂ ପାହାଡ଼ପୁରରେ ସେଠାରେ 2 ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ସେ ଯୋଗ ଦେବେ ଏବଂ ତାପରେ ପରେ ଓଡ଼ିଶା ନିଶାମୁକ୍ତି ଅଭିଯାନର ଏକ କାର୍ଯ୍ୟକ୍ରମ ରହିଛି, ସେଠାରେ ମଧ୍ୟ ଏ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବେ ଏବଂ ତାପରେ ବିଶ୍ରାମ ନେବା ପରେ ଅପରାହ୍ନ 4ଟାରେ କିଛି ମହାପୁରୁଷଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ତାଙ୍କୁ ଏକ ଗ୍ରାଣ୍ଡ welcome ଦିଆଯିବ। ରାଇରଙ୍ଗପୁରର ଯେଉଁ ଷ୍ଟାଡିୟମ ରହିଛି, ସେ ଷ୍ଟାଡିୟମରେ ତାଙ୍କୁ ଗ୍ରାଣ୍ଡ welcome ଦିଆଯିବ ଏବଂ ସେଥିପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଥିଲା, ଯେଉଁ ସମୟ ଥିଲା, ସେଇ ଧାର୍ଯ୍ୟ ସମୟରେ ରାଷ୍ଟ୍ରପତି ଆସି ପହଞ୍ଚିଛନ୍ତି ଏବଂ କୌଣସି ବିଳମ୍ବ ପରିଲକ୍ଷିତ କରାଯାଇନି। ତାଙ୍କୁ ମଧ୍ୟ ସ୍ୱାଗତ କରାଯାଇଛି। ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଓଡ଼ିଶା ସରକାରଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କ ପକ୍ଷରୁ ସ୍ୱାଗତ କରାଯାଇଛି ଏବଂ ବର୍ତ୍ତମାନ ରାଷ୍ଟ୍ରପତି ତାଙ୍କ ଗାଡ଼ିରେ ବସି ସାରିଛନ୍ତି। କିଛି ସମୟ ପରେ ଗାଡ଼ି ବାହାରିବ ଏବଂ କାର୍କେଟ୍ ଜରିଆରେ ରାଷ୍ଟ୍ରପତି ନିଜର ଜନ୍ମ ମାଟିର ଯେଉଁ ଅଞ୍ଚଳ ରହିଛି ତାକୁ ପରିଦର୍ଶନ କରିବା ପରେ ବର୍ତ୍ତମାନ କାର୍କେଟ୍ ଜରିଆରେ ସେ ପାହାଡ଼ପୁରକୁ ଯାଉଛନ୍ତି ଏବଂ ପାହାଡ଼ପୁରରେ ପାଖାପାଖି 2 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ଏବଂ ଆମେ ଯଦି ଦେଖିବା ତାହେଲେ ହେଲିକପ୍ଟର ଅବତରଣ ଯେତେବେଳେ କଲା, ତାପରେ ସେ ଗାଡ଼ିରେ ବସିକି ସିଧାସଳଖ ଯିବା ପାଇଁ କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ସେ ଗାଡ଼ିରେ ନ ବସି ଏଇ ପଡ଼ିଆ ଚାରିପଟେ, ଏଇ ହେଲିପ୍ୟାଡ୍ ଚାରିପଟେ ଯେଉଁମାନେ ତାଙ୍କୁ ହଜାର ହଜାର ସଂଖ୍ୟାରେ ଅପେକ୍ଷା କରି ରହିଛନ୍ତି, ସେମାନଙ୍କୁ ପାଖକୁ ଯାଇଥିଲେ, ସେମାନଙ୍କ ପାଖରେ ପହଞ୍ଚିଥିଲେ, ସେମାନଙ୍କ ହାଲଚାଲ ପଚାରି ବୁଝିଥିଲେ। ଏବଂ ଏଇଭଳି ଭାବରେ ଯଦି ଦେଖିବା ତାହେଲେ ବର୍ତ୍ତମାନ ରାଷ୍ଟ୍ରପତି ପୁଣି ଥରେ ଗାଡ଼ିରୁ ଓହ୍ଲାଉଛନ୍ତି ଏବଂ ଗାଡ଼ିରୁ ଓହ୍ଲେଇ ବର୍ତ୍ତମାନ ସେ ସିଧାସଳଖ ପୁଣି ଥରେ ଗାଡ଼ିରେ ନ ବସି ସିଧାସଳଖ ପଦଯାତ୍ରାରେ ଯିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁମାନେ ହଜାର ହଜାର ସଂଖ୍ୟାରେ ରାସ୍ତାର ଚାରିପଟେ ବ୍ୟାରିକେଡ୍ ଧରି ଛିଡ଼ା ହେଇଛନ୍ତି, ସେମାନଙ୍କର ଅଭିବାଦନ ଗ୍ରହଣ କରି ବର୍ତ୍ତମାନ ରାଷ୍ଟ୍ରପତି ସିଧାସଳଖ ଚାଲି ଚାଲି ଯିବା ପାଇଁ ମଧ୍ୟ ଚେଷ୍ଟା ଚାଲି ଚାଲି ଯାଉଛନ୍ତି। ଏବଂ ଉଦ୍ଦେଶ୍ୟ ଏହା ଯେ ଯେଉଁମାନେ ତାଙ୍କ ଅଞ୍ଚଳବାସୀ, ଯେଉଁମାନେ ତାଙ୍କୁ ଅପେକ୍ଷା କରି ରହିଛନ୍ତି ପ୍ରଚଣ୍ଡ ତାତିରେ, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରେ, ତାଙ୍କୁ ସେ ନିରାଶ କରୁନାହାନ୍ତି, ତାଙ୍କର ଅଭିବାଦନ ସେ ଗ୍ରହଣ କରୁଛନ୍ତି, ତାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଇଏ ହେଉଛି ଗୋଟେ ନିଦର୍ଶନ ଯେ କେତେ ସେ ନମ୍ର, କେତେ ଭଦ୍ର ଏବଂ କେତେ ସମ୍ମାନ ଜଣାନ୍ତି ସେ ନିଜ ମାଟିକୁ। ଯେଉଁମାନେ ତାଙ୍କ ଅଞ୍ଚଳବାସୀ, ସେମାନେ ମଧ୍ୟ ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ଏବଂ ଇଏ ଚିତ୍ର ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି, ରାଷ୍ଟ୍ରପତି ନିଜେ ଚାଲି ଚାଲି ଯେଉଁଠୁ ହେଲିପ୍ୟାଡ୍ ରହିଛି ସେଠାରୁ କାର୍କେଟ୍ ଯୋଗେ ଯିବାର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ସେ କାର୍କେଟ୍ରେ ନ ଯାଇ, ଗାଡ଼ିରେ ନ ଯାଇ ଚାଲି ଚାଲି ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ଯେଉଁମାନେ ରାସ୍ତାର ଦୁଇ ପାର୍ଶ୍ୱରେ ଛିଡ଼ା ହେଇଛନ୍ତି ସେମାନଙ୍କୁ ସେ ସ୍ୱାଗତ ଜଣାଉଛନ୍ତି, ହାତ ହଲାଇ ସ୍ୱାଗତ କରୁଛନ୍ତି, ସେମାନଙ୍କଠୁ ଅଭିବାଦନ ମଧ୍ୟ ଗ୍ରହଣ କରୁଛନ୍ତି। ଇଏ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି, ଇଏ ହେଉଛି ବାଦାମ ପାହାଡ଼ର ଇଏ ହେଲିପ୍ୟାଡ୍ ଅଞ୍ଚଳର ଦୃଶ୍ୟ, ଯେଉଁଠିକି ନିଜେ ଚାଲି ଚାଲି ପାଖାପାଖି 200 ମିଟର, ପାଖାପାଖି 200 ମିଟର ସେ ଚାଲି ଚାଲି ମୁଖ୍ୟ ରାସ୍ତାକୁ ଆସୁଛନ୍ତି ଏବଂ ଏଠାରେ ସେ ଅଭିବାଦନ ମଧ୍ୟ ଗ୍ରହଣ କରୁଛନ୍ତି। ସାଧାରଣ ଲୋକ ଯେଉଁମାନେ କି ତାଙ୍କୁ ଅପେକ୍ଷା କରି ରହିଛନ୍ତି, ତାଙ୍କୁ ଅପେକ୍ଷା ଯେଉଁମାନେ କରି ରହିଛନ୍ତି। ଏବଂ ଇଏ ହେଉଛି ମୁଖ୍ୟ ରାସ୍ତା, ଏ ମୁଖ୍ୟ ରାସ୍ତା ପାଖକୁ ସେ ଆସିଛନ୍ତି ଏବଂ ଯେଉଁମାନେ ତାଙ୍କୁ ଅପେକ୍ଷା କରି ରହିଛନ୍ତି ସେମାନଙ୍କୁ ମଧ୍ୟ ସେ ଅଭିବାଦନ ଗ୍ରହଣ କରୁଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି, ପଚାରି ବୁଝୁଛନ୍ତି, କଥା ହେଉଛନ୍ତି। ଇଏ ଚିତ୍ର ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି ଏବଂ ଇଏ ଚିତ୍ରକୁ ଆପଣ ଦେଖୁଛନ୍ତି ଯେ ରାଷ୍ଟ୍ରପତି ବର୍ତ୍ତମାନ କେଉଁଭଳି ଭାବରେ ପଦଯାତ୍ରାରେ ଯାଉଛନ୍ତି, ପଦଯାତ୍ରା କରୁଛନ୍ତି ଏବଂ ସମସ୍ତଙ୍କର ଅଭିବାଦନ ଗ୍ରହଣ କରୁଛନ୍ତି। ଲୋକଙ୍କ ପାଖକୁ ଯିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଇଏ ପ୍ରୟାସ ଯେଉଁ କରୁଛନ୍ତି ରାଷ୍ଟ୍ରପତି, ଇଏ ତାର ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। ଏବଂ ନିଜ ଅଞ୍ଚଳର ଝିଅ ଯେତେବେଳେ ଆସିଛନ୍ତି ନିଜ ଅଞ୍ଚଳକୁ, ଏଠାରେ ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷା କରି ରହିଥିଲେ ଏବଂ ସେ ମଧ୍ୟ ନିରାଶ କରିନାହାନ୍ତି, ରାଷ୍ଟ୍ରପତି ନିରାଶ କରିନାହାନ୍ତି। ପଦଯାତ୍ରାରେ ଯାଉଛନ୍ତି ସିଧାସଳଖ ତାଙ୍କ ଗାଁକୁ ଯାଇ ସେଠାରେ ଯେଉଁ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମ 2 ଘଣ୍ଟା ରହିଛି।